Hello friends, Sajay here, welcome back to another fresh episode of Tech. ତ ଆଜିର ଭିଡ଼ିଓରେ ଆମେ ତିନୋଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ଆଉ ଆପଣଙ୍କର ଟାଇମ୍ ଲସ୍ ନକରି ସିଧା ମୁଁ ଆପଣଙ୍କୁ ଟପିକ୍ ଉପରକୁ ନେଇଯାଉଛି। ବଟ୍ ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଟ୍ରିକ୍ ହେଉଛି କିଛି ଏଭଳି ଭାବରେ, ଯଦି ଆପଣ କୌଣସି ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି, ବଟ୍ ଆପଣ ଚାହୁଁଛନ୍ତି ଯେ ଲୋକମାନେ କେବଳ ତା'ର ଅଡ଼ିଓକୁ ହିଁ ଶୁଣନ୍ତୁ। ଯେମିତିକି ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ଗୋଟିଏ ଷ୍ଟାଟସ୍ ଭିଡ଼ିଓ ଏଠି ଅପଲୋଡ଼ କରିଛି। ତ ମୁଁ ଯଦି ଚାହୁଁଛି ଏଟାକୁ ଯିଏ ଦେଖିବ କେବଳ ତାକୁ ଏହାର ଅଡ଼ିଓ ଶୁଣାଯାଉ, ଏହି ଭିଡ଼ିଓ ତାକୁ ଜଣା ନଯାଉ, ତ ସେଇଟା ଆପଣ କେମିତି କରିବେ? ବେଳେବେଳେ ଏମିତି କୌଣସି ଭିଡ଼ିଓ ଥାଏ, ଆପଣ ଯେଉଁଟାକି ଚାହାନ୍ତି ଆପଣଙ୍କର ସାଙ୍ଗମାନେ କେବଳ ତା'ର ଅଡ଼ିଓକୁ ହିଁ ଶୁଣନ୍ତୁ। ତ ଉପରେ ଗୋଟେ ପେନସିଲ୍ ସିମ୍ବଲ୍ ଅଛି ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠୁ ଯେକୌଣସି କଲର୍ ଆପଣ ବାଛନ୍ତୁ। ବାଛିଲା ପରେ ନିଜ ଦୁଇ ଆଙ୍ଗୁଠିରେ ସ୍କ୍ରିନ୍ ଉପରେ ଟ୍ୟାପ୍ କରି ରଖିବେ। ରଖିଲା ପରେ ଦେଖନ୍ତୁ, ଏଭଳି ଭାବରେ କଲର୍ ହେଇଯିବ। ଯେଉଁ କଲର୍ ବାଛିଥିବେ ସେଇ କଲର୍ ହେଇଯିବ। ତ ଏଠି ଆପଣଙ୍କର ଷ୍ଟାଟସ୍କୁ ଯିଏ ବି ଦେଖିବ ତାକୁ ଭିଡ଼ିଓ ନୁହଁ, ବରଂ ସେଇ ଭିଡ଼ିଓରେ ଯାହା ବି ଅଡ଼ିଓ ଥିଲା କେବଳ ସେଇ ଅଡ଼ିଓ ହିଁ ଶୁଣାଯିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ଆସୁଛି MX player tricks. ତ ସେଥିପାଇଁ ଆପଣଙ୍କୁ MX ପ୍ଲେୟରକୁ ଯିବାକୁ ପଡ଼ିବ। ବଟ୍ ଆପଣ କହିବେ ହ୍ୱାଟ୍ସଆପ୍ ଟ୍ରିକ୍ରେ MX player କ'ଣ? ତ MX player ଗୋଟେ ଜବରଦସ୍ତ ଟ୍ରିକ୍ ଅଛି, ଆପଣ ଦେଖିପାରିବେ। ତ ଯେତେବେଳେ ବି ଆମେ ହ୍ୱାଟ୍ସଆପ୍ରେ କୌଣସି ଆମର ଷ୍ଟାଟସ୍କୁ ଦେଖିଦେଇଥାଉ, ସାଙ୍ଗମାନଙ୍କର ଷ୍ଟାଟସ୍କୁ, ସେସବୁ ଆମେ କେମିତି ସେଭ୍ କରିବା? ଯଦି ତାକୁ ସେଭ୍ କରିବାକୁ ଚାହିଁବା, ଆମେ କେମିତି ସାଙ୍ଗମାନଙ୍କର ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା? ତ ସେଥିପାଇଁ ଅଲଗା ଆପ୍ଲିକେସନ୍ ଅଛି, ବଟ୍ ଆମକୁ ଆପ୍ଲିକେସନ୍ ଦରକାର ନାହିଁ। ଆପଣ MX player open କରନ୍ତୁ। ଦେଖନ୍ତୁ, ଉପରେ ଲେଖା ହେଇଛି ସେଭ୍ ହ୍ୱାଟ୍ସଆପ୍ ଷ୍ଟାଟସ୍। ଦେଖିପାରୁଥିବେ ଲେଖା ହେଇଛି ସେଭ୍ ହ୍ୱାଟ୍ସଆପ୍ ଷ୍ଟାଟସ୍। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହା ବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓ ସାଙ୍ଗମାନଙ୍କର ଦେଖିଥିବେ ସେସବୁ ଏଠି ଶୋ କରିବ। ଯାହା ନ ଦେଖିଥିବେ ଶୋ କରିବନି, ଯାହା ବି ଦେଖିଦେବେ ସେସବୁ ଏଠି ଶୋ କରିବ। ତ ଏଠି ଗୋଟେ ଆରୋ ସିମ୍ବଲ୍ ଅଛି ସବୁ ଷ୍ଟାଟସ୍ରେ, ସେ ଉପରେ କ୍ଲିକ୍ କଲେ ଏଇଟା ସେଭ୍ ହେଇଯିବ। ସେଭ୍ଡ ଉପରେ କ୍ଲିକ୍ କଲେ ଦେଖନ୍ତୁ ଯାହା ବି ଷ୍ଟାଟସ୍ ଭିଡ଼ିଓ ସେଭ୍ ହେଇଛି ଦେଖାଉଛି। ରିସେଣ୍ଟ ଉପରେ କ୍ଲିକ୍ କଲେ ଯାହା ବି ଷ୍ଟାଟସ୍ ଭିଡ଼ିଓ ଆପଣ ଦେଖିଥିବେ ସେସବୁ ଏଠି ଶୋ କରିବ। ତ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଡାଇରେକ୍ଟ MX ପ୍ଲେୟାରରେ ହିଁ ଆପଣ ଆପଣଙ୍କର ସାଙ୍ଗମାନଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏଠି ଉପରେ ଲେଖା ହେଇଛି ସେଭ୍ ହ୍ୱାଟ୍ସଆପ୍ ଷ୍ଟାଟସ୍, ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି ସବୁଠାରୁ ଜବରଦସ୍ତ ଟ୍ରିକ୍। ତ ଏହି ଟ୍ରିକ୍ ପାଇଁ କୌଣସି ଆପ୍ଲିକେସନ୍ ଦରକାର ନାହିଁ। ମୁଁ ଆପଣଙ୍କୁ କହିଦିଏ, କୌଣସି ବି ଆପ୍ଲିକେସନ୍ ଦରକାର ନାହିଁ। ତ ବିନା ଆପ୍ଲିକେସନରେ କେମିତି ଆମେ ହ୍ୱାଟ୍ସଆପ୍ ନ ଖୋଲି, ହ୍ୱାଟ୍ସଆପ୍ରେ ଅନଲାଇନ୍ ନ ଆସି, ଆପଣଙ୍କର ଅନଲାଇନ୍ ଦେଖେଇବନି, ଲାଷ୍ଟ ସିନ୍ ବି ଦେଖେଇବନି, କିଛି ଦେଖେଇବନି, ବଟ୍ ଆପଣ କେମିତି ମେସେଜ୍ ପଠାଇବେ, ହ୍ୱାଟ୍ସଆପ୍ ଓପନ୍ ନ କରି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ, କେମିତି ପଠାଇବେ, ସେ ପୁଣି ବିନା ଆପ୍ଲିକେସନରେ? ତ ସେଥିପାଇଁ ଆପଣ ଆପଣଙ୍କର ଗୁଗୁଲକୁ ଯାଆନ୍ତୁ। ସମସ୍ତଙ୍କ ଫୋନରେ ଗୁଗୁଲ ଥାଏ ଓଭିୟସଲି। ତ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ ହ୍ୱାଟ୍ସଆପ୍। ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ହ୍ୱାଟ୍ସଆପ୍, ବହୁତ ଇଜି। ହ୍ୱାଟ୍ସଆପ୍ ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଫାଷ୍ଟରେ ଦେଖନ୍ତୁ ଲେଖା ହେଇଛି ଟୁ। ତ ଏଇ ଉପରେ ଆପଣ ଏଠି ଟାଇପ୍ କରିବେ କାହାକୁ ଆପଣ ଏଠି ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ସେ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟକୁ ନେଇଯିବ। ସେଠୁ ଆପଣ ସେ ଯେକୌଣସି କଣ୍ଟାକ୍ଟକୁ ଚୁଜ୍ କରିଦେବେ। ତାପରେ ଏଠି ଅଛି ମେସେଜ୍। ତ ଏଠି ଆପଣ ଟାଇପ୍ କରିବେ କ'ଣ ମେସେଜ୍ ଆପଣ ପଠାଇବାକୁ ଚାହୁଁଛନ୍ତି, ଯାହା ବି ହାଏ ହ୍ୟାଲୋ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ମେସେଜ୍ ପଠାଇବେ। ତାପରେ ତଳେ ସେଣ୍ଡ ଅପସନ୍ ଅଛି, ସେ ଉପରେ କ୍ଲିକ୍ କରିବେ। ଆକ୍ଚୁଆଲି ସେଣ୍ଡ ଅପସନ୍ କାହିଁକି ଏଠି ଶୋ କରୁନି? କାହିଁକିନା ଉପରେ ମୁଁ କିଛି କଣ୍ଟାକ୍ଟ ବାଛିନି। ତ ମୁଁ ଗୋଟେ ବାଛି ଦେଉଛି ଏକ୍ଜାମ୍ପଲ୍ ପାଇଁ। ଦେଖନ୍ତୁ, ଏବେ ସେଣ୍ଡ ଅପସନ୍ ଏଠି ଶୋ କରିଗଲା। ତ ସେ ଉପରେ ଯଦି ଆପଣ କ୍ଲିକ୍ କରିଦେବେ ସେଣ୍ଡ ଅପସନ୍ ଉପରେ, ତ ହ୍ୱାଟ୍ସଆପ୍ ନ ଖୋଲି ମଧ୍ୟ ସେଇ ଲୋକଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଳାଇବ। ବହୁତ ଜବରଦସ୍ତ ଟ୍ରିକ୍। ଆପଣଙ୍କର ଅନଲାଇନ୍ ବି ଶୋ କରିବନି, କାହିଁକିନା ଆମେ ହ୍ୱାଟ୍ସଆପ୍ ଖୋଲିଲେ ଅନଲାଇନ୍ ଲାଷ୍ଟ ସିନ୍ କିଛି ଶୋ କରିବନି, ବଟ୍ ଆପଣ ହ୍ୱାଟ୍ସଆପ୍ ନ ଖୋଲି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଜବରଦସ୍ତ ହ୍ୱାଟ୍ସଆପ୍ର ତିନୋଟି ଟ୍ରିକ୍। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ଟ୍ରିକ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.